ଆଗକୁ ଆସୁଛି ଦୀପାବଳି। ଦୀପାବଳି ସ୍ପେସିଆଲ୍ କଦଳୀରେ ମାଲପୁଆ ବନେଇବା। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଜାର୍ ନେଇଛି, ତିନୋଟି ପାଚିଲା କଦଳୀ ନେଇଛି। ତା ଉପର ଚୋପାକୁ କାଢ଼ିକି ଛୋଟ ସାଇଜରେ କାଟିକି ଜାର୍ରେ ପକାଇ ନେବା। 1/4 କପ୍ ଚିନି ପକାଇ ନେବା। ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ବାଉଲରେ ରଖିନେଲି। ଏବେ ସେଥିରେ 1 କପ୍ ମଇଦା ପକାଇ ନେବା। ଆପଣ ମଇଦା ବଦଳରେ ଅଟାର ବ୍ୟବହାର ବି କରିପାରିବେ। 1/4 କପ୍ ସୁଜି ପକାଇ ନେଲି, ଅଳେଇଚ ଗୁଣ୍ଡ, ପାନମଧୁରୀ ପକାଇ ନେଲି। ଅଳ୍ପ ଅଳ୍ପ କ୍ଷୀର ପକାଇକି ଗୋଟେ ବେଟର ବନେଇ ନେବା। ଦେଖିପାରୁଥିବେ, କନସିଷ୍ଟାନ୍ସି ଏତିକି ହିଁ ରହିବ। ଏବେ କଭର କରିନେବା, 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 10 ମିନିଟ୍ ପରେ ଦେଖିପାରୁଥିବେ, ଗୋଟେ ଥର ଭଲସେ ମିକ୍ସ କରିନେବା। ଏବେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ଗୋଟେ ବେଲା ବେଟରକୁ ପକାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କରିନେବା। ମୁଁ ଆଉ ଗୋଟେ ମାଲପୁଆ ପକାଇ ନେଉଛି ସାଇଡ଼୍ରେ। ଏଠି ଆମର ଗୋଟେ ମାଲପୁଆ ରେଡ଼ି ହେଇଯାଇଛି। ଏମିତି ପ୍ରେସ୍ କରିକି ତାର ବାକି ସବୁ ତେଲକୁ ବାହାର କରିନେବା। ଏଠି ଆଉ ଗୋଟେ ମାଲପୁଆ ରେଡ଼ି ହେଇଯାଇଛି। ବାକି ସବୁ ମାଲପୁଆକୁ ଏମିତି ହିଁ ବନେଇ ନେଇଛି। ଏବେ ଚିନି ଶିରା ବନେଇ ନେବା। 1 କପ୍ ଚିନି ପକାଇ ନେଲି, 1 କପ୍ ପାଣି ଦେଇନେଲି, ପାଞ୍ଚଟି ଅଳେଇଚ ପକାଇ ନେଲି, ବହୁତ ଭଲ ବାସ୍ନା ଆସିବ। ଚିନିକୁ ମେଲ୍ଟ କରିନେବା। ଏଠି ଚିନି ମେଲ୍ଟ ହେଇଯାଇଛି, ଶିରା ଆମର ରେଡ଼ି ଅଛି। ମାଲପୁଆକୁ ଶିରାରେ ପକାଇ ନେବା। ଶିରା ଟିକେ ଉଷୁମ ଥିବା ଦରକାର। ବେଶୀ ସମୟ ଶିରାରେ ପକାଇକି ରଖିବେନି, 5 ମିନିଟ୍ ପରେ ବାହାର କରିନେବେ। ଏଠି ମୁଁ ପ୍ଲେଟ୍ରେ ସର୍ଭ କରିନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଦେଇକି ସର୍ଭ କରିପାରିବେ। ଦେଖିପାରୁଥିବେ କେତେ ସଫ୍ଟ ବନିଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।